ନିର୍ବାଚନ ସଭାରେ ଆମର ଧର୍ମଶାଳାର ବିଧାୟକ ପ୍ରାର୍ଥୀ, ବରୀର ବିଧାୟକ ପ୍ରାର୍ଥିନୀ, ବରୀର ଆମ MP ଆଉ ସର୍ବୋପରି ଆମ ଦଳର ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିବେ। ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀମାନେ, ଯୁବକମାନେ, ଗୁରୁଜନମାନେ ଆସିଛନ୍ତି। ନବୀନ ବାବୁଙ୍କର ଯେଉଁ ବିକାଶର ଧାରା, ସେ କଥା ଶୁଣି ଗାଁ ଗାଁରେ ସେ ବିକାଶର ଧାରାକୁ ପହଞ୍ଚେଇବେ। ସେଥିପାଇଁ ଆଜି ସବୁ।
2024 ସାଧାରଣ ନିର୍ବାଚନ ପାଇଁ ବିଶ୍ୱ ଭାଇ କେତେ ପ୍ରସ୍ତୁତ, କ'ଣ କହିବେ ସେ ସମ୍ପର୍କରେ?
ନିର୍ବାଚନ ପାଇଁ ଆମେ ତ ସବୁବେଳେ ପ୍ରସ୍ତୁତ ଥାଉ। ଆମ ଦଳ
ଆମ ଦଳ ପୁରା ଏକ ନମ୍ବର ହାଇଲାଇଟ୍।
ବର୍ଷ ବର୍ଷ ଧରି ଲୋକଙ୍କ ସାଙ୍ଗରେ ଦୀର୍ଘ 25 ବର୍ଷ ଲୋକଙ୍କ ପାଇଁ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଧାରା, ଲୋକଙ୍କ ପାଇଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି, ସେ ଆଶା ଭରସା ନେଇ ସମସ୍ତ କାର୍ଯ୍ୟକୁ ଆମେ ବରୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚେଇବୁ। ତ ନିର୍ବାଚନ ଷ୍ଟାର୍ଟିଂ 2019ରୁ ହିଁ ଫେର ଆରମ୍ଭ ହେଇଯାଇଛି।
ଦେଖିବାକୁ ମିଳୁଛି ଜନସମୁଦ୍ର, ସେ ବିଷୟରେ କ'ଣ କହିବେ ସାଧାରଣ ଜନତା?
ନିଶ୍ଚିତ ଭାବରେ ଏହା ହେଉଛି ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦ, ନବୀନ ବାବୁଙ୍କ ପ୍ରତି ଭଲ ପାଇବା। ସମଗ୍ର ବରୀ ନିର୍ବାଚନ ମଣ୍ଡଳୀ, ସମଗ୍ର ଯାଜପୁର, ସମଗ୍ର ଓଡ଼ିଶାବାସୀ ନବୀନ ବାବୁଙ୍କୁ ଫେର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ମନ ସ୍ଥିର କରିସାରିଛନ୍ତି।
ଶେଷରେ ସାଧାରଣ ଜନତାଙ୍କୁ କ'ଣ କହିବେ?
ସାଧାରଣ ଜନତା କହୁଛନ୍ତି।
ନିଶ୍ଚିତ ଭାବରେ ମୁଁ ସାଧାରଣ ଜନତାଙ୍କୁ କହିବି, ଆପଣମାନଙ୍କର ଯେଉଁ ଆଶୀର୍ବାଦ, ଆପଣମାନଙ୍କର ଯେଉଁ ଭଲ ପାଇବା ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାହା ଅତୁଟ ରହୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଯୋଜନା ଦେଇଛନ୍ତି, ତାହା ଆଗକୁ ଆହୁରି ଜୋର ହେବ। ବିକାଶ ଧାରା ଆହୁରି ଜୋରରେ ସମଗ୍ର ବରୀ ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲାକୁ ମାଡ଼ି ଆସିବ।